ମୁଁ Doctor Bijan Kumar Jena, Chairman, Netaji Group of Institution, Bhubaneswar and Kendrapara.
କ'ଣ କହିବେ ଆଜି ନେତାଜୀ ସ୍କୁଲ?
ଆଜି ଆମର 12 ବର୍ଷ ପଦାର୍ପଣ କଲା ନେତାଜୀ School and College of Nursing, Bhubaneswar and Kendrapara. ତେଣୁ ଏଠାରେ ସମସ୍ତେ ଅତିଥିମାନେ ଆସିଥିଲେ। ସିନିୟର ଜଷ୍ଟିସ୍ ଡି.ପି. ଚୌଧୁରୀ, ଓଡ଼ିଶା ହାଇକୋର୍ଟର, ସେ ଇନାଗୁରେଟର ଥିଲେ। Professor Doctor Ashok Mohapatra, senior neurosurgeon, ସେ ଚିଫ୍ ଗେଷ୍ଟ ଥିଲେ ଏବଂ psychiatric professor Doctor Russell Ravan, HOD KIMS, ସେ ଥିଲେ ଚିଫ୍ ସ୍ପିକର ଏବଂ ଆମର ପ୍ରିନ୍ସିପାଲ, ସିଇଓ, ଅନ୍ୟାନ୍ୟ ଟିଚର୍ସ, ଷ୍ଟୁଡେଣ୍ଟସ୍ ସମସ୍ତେ ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ ଏବଂ ଅତିଥିମାନେ ପିଲାମାନଙ୍କୁ ଉତ୍ସାହିତ କଲେ। ଆମ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ କାମନା କଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆମର 12 ବର୍ଷରେ ଆମ ଅନୁଷ୍ଠାନ ପଦାର୍ପଣ କଲାଣି। 11 ପିଲାରୁ ଏବେ 1400 ପାଖାପାଖି ପିଲା ଭୁବନେଶ୍ୱର ଆଉ କେନ୍ଦ୍ରାପଡ଼ାରେ ଟ୍ରେନିଂ ନେଉଛନ୍ତି। ANM, GNM, BSc, PBBSc, MSc and PhD ସମସ୍ତେ ଭଲ ଭାବରେ ଇଏ କରୁଛନ୍ତି। 80 to 90% ପିଲା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସେକ୍ଟରରେ ଜବ୍ ପାଉଛନ୍ତି ଏବଂ ପିଲାମାନଙ୍କର ଖାଲି ପାଠ ସାଙ୍ଗରେ ସେମାନଙ୍କର ବିଭିନ୍ନ ପ୍ରକାର କଳା, ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍, ଡ୍ୟାନ୍ସ ଏବଂ ଷ୍ଟେଟ୍ରେ କମ୍ପିଟିସନ୍, ଡିବେଟ୍, ଏସେ ସବୁଥିରେ ସେମାନେ ପ୍ରାଇଜ୍ ପାଉଛନ୍ତି। ଏବଂ ଆମ ଅନୁଷ୍ଠାନ ତରଫରୁ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ସହଯୋଗ କଲେ। ସେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମ ପାଖରେ ଦୀର୍ଘ 4ଟାରୁ 10ଟା ଯାଏଁ ଆମ ପାଖରେ ଉପସ୍ଥିତ ରହିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୟ।
ଆଜି ଆମର 12, ମୁଁ ହେଲି ନେତାଜୀ ସ୍କୁଲ ଅଫ୍ ନର୍ସିଂର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର। ଆଜି ଆମର 12ତମ ଆନୁଆଲ ଫଙ୍କସନ୍ ସେଲିବ୍ରେଟ୍ ହେଇଯାଇଛି। ଆଜି ଆମର ଅତିଥିମାନେ ତ ଆସିଥିଲେ ସମସ୍ତେ। ଆମର ଇନାଗୁରେଟର ଯିଏ ଅଛନ୍ତି ସେ ଜଷ୍ଟିସ୍ ଆମର ଡି.ପି. ଚୌଧୁରୀ ସାର୍। ଆମର ଚିଫ୍ ଗେଷ୍ଟ ଯିଏ ଥିଲେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ସାର୍। ଆଉ ଆମର ଚିଫ୍ ସ୍ପିକର ଯିଏ ଥିଲେ ସେ ହେଉଛନ୍ତି କିମ୍ସର ସାଇକାଟ୍ରିଷ୍ଟ, HOD ଅଛନ୍ତି ସାଇକାଟ୍ରିକ୍ ଡିପାର୍ଟମେଣ୍ଟର, ସିଏ ଅଛନ୍ତି ଆମର କିମ୍ସରେ। ତାଙ୍କ ନାଁ ହେଉଛି ରସେଲ ରାବଣ ସାର୍। ତ ଆଜି ଆମ ପିଲାମାନେ ଭଲ ଭାବରେ ତାଙ୍କର କାର୍ଯ୍ୟକ୍ରମ ସାରିଲେ ଏବଂ ସମସ୍ତେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ତାଙ୍କୁ ପୁରସ୍କୃତ ବି କରାଗଲା।
ମୁଁ ହେଉଛି କବିନା ରଥ, Principal of Netaji School and College of Nursing। ଆଉ ଆଜି ଆମ ନେତାଜୀ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂର 12th ଆନୁଆଲ୍ ଫଙ୍କସନ୍।
କ'ଣ କହିବେ ଆଜି ନେତାଜୀ ସ୍କୁଲ?
12 ବର୍ଷ ହେଲାଣି ଆମେ ଫଙ୍କସନ୍ କରି କରି ଆସୁଛୁ। ଆଉ ଷ୍ଟାର୍ଟିଂ ଯେବେ ଆମେ ଫଙ୍କସନ୍ କରିଥିଲୁ, ସେତେବେଳେ 10 ଜଣ ପିଲାରୁ କଲେଜ ଷ୍ଟାର୍ଟ କରିଥିଲୁ। ଆଜି 1100ରୁ ଅଧିକ ପିଲା ଆମ ପାଖରେ, ମାନେ ନିଜେ ପିଲା ପାଠ ପଢ଼ୁଛନ୍ତି। ଆମ ପାଖରେ ANM, GNM, BSc nursing, post basic BSc nursing and MSc nursing, ଇଏ ସବୁ ପ୍ରକାର କୋର୍ସ ଆମ ପାଖରେ ଚାଲୁଛି। ପିଲାମାନେ ପାଠ ପଢ଼ୁଛନ୍ତି। ବହୁତ ଦୂର ଦୂରାନ୍ତରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ପିଲା ଆସିକି ପଢ଼ୁଛନ୍ତି। ଆଜିର ଯେଉଁ ପର୍ଟିକୁଲାର କାର୍ଯ୍ୟକ୍ରମ ଚାଲିଛି, ଆନୁଆଲ୍ ଫଙ୍କସନ୍, ଆଜିର ଯିଏ ମୁଖ୍ୟ ଅତିଥି ଥିଲେ ଆମର, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ସାର୍। ଆଉ ଆମର ଥିଲେ ଇନାଗୁରେଟର ଯିଏ ଥିଲେ ପ୍ରଫେସର ଡକ୍ଟର ଜଷ୍ଟିସ୍ ହେଉଛନ୍ତି ଡି.ପି. ମହାପାତ୍ର ସାର୍। ଦେନ୍ ହେଉଛି ଆମର ଆସିଥିଲେ କିଏ ସେ ଡକ୍ଟର, ସେ ବି ପ୍ରଫେସର, କିମ୍ସ ହସ୍ପିଟାଲରୁ ଆସିଥିଲେ, ଜୟପ୍ରକାଶ ରସେଲ ରାବଣ ସାର୍, ଯିଏକି ସାଇକାଟ୍ରିଷ୍ଟ। ଆଉ ସୁଜ୍ଞାନ ଚୌଧୁରୀ ସାର୍ ଯିଏ ପ୍ରେସିଡେଣ୍ଟ, ଆମର ବିଜନ କୁମାର ଜେନା ସାର୍ ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍ କମ୍ ଡାଇରେକ୍ଟର ସାର୍, ଆମର ସିଇଓ ମ୍ୟାଡ଼ାମ୍ ଯିଏ ରଶ୍ମିତା ଜେନା ମ୍ୟାଡ଼ାମ୍ ଥିଲେ। ତ ସମସ୍ତେ ମିଶିକି ଆଜି ବହୁତ ବଢ଼ିଆ ପିଲାମାନେ, ଷ୍ଟାଫ୍ ମାନେ, ଟିଚର୍ସ ମାନେ ସମସ୍ତେ ମିଶିକି ବଢ଼ିଆ ପ୍ରୋଗ୍ରାମ୍ ଆରେଞ୍ଜ କରୁଛନ୍ତି। ଆଉ ଯେଉଁ ଗେଷ୍ଟ
ମ୍ୟାଡ଼ାମ୍, ଆଜି ଆୱାର୍ଡ଼ ଦେଉଛନ୍ତି?
ସମ୍ବର୍ଦ୍ଧନା କେତେ?
ସମ୍ବର୍ଦ୍ଧନା କେତେ ଜଣ?
ଆଜି ସମ୍ବର୍ଦ୍ଧନା ଯଦି ଆମେ କହିବୁ, 42 ଜଣଙ୍କୁ ଆମର ସମ୍ବର୍ଦ୍ଧନା କରାଯାଉଛି। ବହୁତ ମାନେ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢ଼ା ସହିତ ଅନ୍ୟାନ୍ୟ ଯେମିତିକି ସମାଜ ସେବାରେ ବହୁତ ପ୍ରକାର କମ୍ପିଟିସନରେ ବି ସେମାନେ ଭାଗ ନେଇକି ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିଭିଜନ୍ ଏଥିରେ ସବୁ ପାଇଛନ୍ତି। ବହୁତ ଏକାଡେମିକ୍ ଟପର୍ ମାନେ ଅଛନ୍ତି, ସେମାନଙ୍କୁ ବି ଆଜି ସମ୍ବର୍ଦ୍ଧନା କରାଯାଇଛି। ଆଉ ଆଜିର ଯେଉଁ ଗେଷ୍ଟ ମାନେ ଥିଲେ, ବହୁତ କିଛି ଶିକ୍ଷା ଦେଇଛନ୍ତି ନର୍ସିଂ ଏଜୁକେସନ୍ ବିଷୟରେ। ଯଦି ମୁଁ କହିବି, ଆମ ନର୍ସିଂ କଲେଜର ଲକ୍ଷ୍ୟ ହେଉଛି ସେ ବହୁତ ଯେମିତି ନର୍ସିଂ ପିଲାମାନଙ୍କୁ ରେଡ଼ି କରିପାରିବୁ ଆମେ, ଆଉ ତା ସହିତ ପ୍ରପର୍ ଏଜୁକେସନ୍ ଦେବୁ, ତାଙ୍କୁ ବେଷ୍ଟ ପ୍ରାକ୍ଟିକାଲ୍ ଦେବୁ, ଆଉ ତା ସହିତ ଆମର ବେଷ୍ଟ ଫିଲ୍ଡରେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କରେ ସେମାନେ କେମିତି ଚାକିରି ପାଇବେ, ନିଜେ ସ୍ୱାବଲମ୍ବୀ ହେବେ, ଇଣ୍ଡିପେଣ୍ଡେଣ୍ଟ ହେବେ, ସେଇଟା ହିଁ ଆମର ଲକ୍ଷ୍ୟ। ଆମେ ପିଲାମାନଙ୍କୁ ବେଷ୍ଟ କରିକି ଇଣ୍ଡିପେଣ୍ଡେଣ୍ଟ ବନେଇବା ପାଇଁ ଆଉ ବେଷ୍ଟ ନର୍ସିଂ କଲେଜ ବନେଇବା ପାଇଁ ଲାଗିଛୁ। ମାନେ ଆମ କାର୍ଯ୍ୟକ୍ରମ ପର୍ଟିକୁଲାରଲି ଚାଲିଛି।
ଆଉ ଆଜିର ଯଦି କାର୍ଯ୍ୟକ୍ରମ ବିଷୟରେ କହିବି, ତ ଏବେ ବି ଆମର କଲଚରାଲ ଇଭେଣ୍ଟ ଚାଲିଛି। ଅଲରେଡ଼ି ସମ୍ମାନୀୟ ଅତିଥିମାନେ ବି କଲଚରାଲ ଇଭେଣ୍ଟକୁ ମାନେ ଉପଭୋଗ କରୁଛନ୍ତି, ଚାଲି ବସିଛନ୍ତି, ଚାଲିଛି ପ୍ରୋଗ୍ରାମ ଏବେ। ଆଉ ଆପଣମାନଙ୍କୁ ଏତିକି ଖାଲି କହିବି।
କୋଉମାନେ ଅତିଥି ଆସିଥିଲେ?
ହଁ, ଅତିଥି ଯଦି କହିବି, ଆଜିର ଅତିଥି ଥିଲେ, ଇନାଗୁରେଟର ଥିଲେ Justice Professor Doctor D.P. Choudhury sir, then Professor Doctor Ashok Kumar Mahapatra sir, then Professor Doctor Jayaprakash Russell Ravan sir, ଯିଏକି ସାଇକାଟ୍ରିଷ୍ଟ। ଏତିକି ଆମର ଥିଲେ। ଆଉ ଆମର ସୁଜ୍ଞାନ ଚୌଧୁରୀ ସାର୍, ଯିଏକି ପ୍ରେସିଡେଣ୍ଟ ଥିଲେ।